ନମସ୍କାର, MS କ୍ରିଏସନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗପର ନାମ ବୋକା ଓଟ। ଆସନ୍ତୁ ଗପଟିକୁ ପୁରା ଶୁଣିବା। ଗୋଟିଏ ବହୁତ ବଡ଼ ଓ ଘଞ୍ଚ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲର ରାଜା ଥିଲା ସିଂହ। ତାର ତିନି ଜଣ ସାଥୀ ଥିଲେ ବାଘ, କୁଆ ଓ ବିଲୁଆ। ଗୋଟିଏ ଦିନ ସେ ଜଙ୍ଗଲ ଭିତରକୁ ଗୋଟିଏ ଓଟ ବାଟ ବଣା ହୋଇ ପଶି ଆସିଥାଏ ଆଉ ଜଙ୍ଗଲରେ ଘୂରି ବୁଲୁଥାଏ। ସିଂହ ତାର ସାଥୀମାନଙ୍କ ସହିତ ବସିଥିବା ବେଳେ ଓଟଟିକୁ ଦେଖିଲା ଆଉ ପଚାରିଲା, ଆରେ ଇଏ କିଏ ଜଙ୍ଗଲ ଭିତରେ? ତ କୁଆ କହିଲା, ମହାରାଜ, ଇଏ ଗାଁରେ ରହୁଥିବା ଗୋଟିଏ ପଶୁ, ବୋଧେ ଇଏ ବାଟବଣା ହୋଇ ପଶି ଆସିଛି ଜଙ୍ଗଲ ଭିତରକୁ। ତ ବିଲୁଆକୁ ଡାକି ସିଂହ କହିଲା, ଗଲୁ ତାକୁ ମୋ ପାଖକୁ ଡାକି ଆଣିଲୁ। ବିଲୁଆ ସିଂହର କଥା ଶୁଣି ପଚାରିଲା, ମହାରାଜ, ତାକୁ କ'ଣ ଆପଣ ଶିକାର କରିବେ? ତ ସେ କହିଲା, ନା, ସେ ଆମର ଅତିଥି, ମୁଁ ତା କଥା ବୁଝିବି। ଯେତେବେଳେ ଓଟଟି ସିଂହ ନିକଟକୁ ଆସିଲା ତ ସିଂହ କହିଲା, ତୁମେ କେମିତି ଏ ଜଙ୍ଗଲ ଭିତରକୁ ପଶି ଆସିଲ? ତ ଓଟ କହିଲା, ମହାରାଜ, ମୁଁ ମୋ ଦଳମାନଙ୍କ ସହିତ ଯାଉଥିବା ବେଳେ ବାଟ ବଣା ହୋଇ ଜଙ୍ଗଲ ଭିତରକୁ ପଶି ଆସିଛି। ସିଂହ ତାକୁ କହିଲା, ଠିକ୍ ଅଛି, ଆଜିଠାରୁ ତୁମେ ଆମର ଅତିଥି, ତୁମେ ଆମ ସହ ରହିବ। ସେଇଦିନଠାରୁ ଓଟଟି ସେମାନଙ୍କ ସହିତ ରହିବାକୁ ଲାଗିଲା। ଗୋଟିଏ ଦିନ ସିଂହ ଗୋଟିଏ ଦନ୍ତା ହାତୀ ସହିତ ଯୁଦ୍ଧ କରୁଥାଏ। ଯୁଦ୍ଧ କରୁଥିବା ସମୟରେ ଦନ୍ତା ହାତୀର ବଡ଼ ବଡ଼ ଦାନ୍ତ ବାଜି ସିଂହର ଦେହ ଖଣ୍ଡିଆ ଖାବରା ହୋଇଗଲା। ସିଂହର ଦେହ ଖଣ୍ଡିଆ ଖାବରା ହୋଇଯିବାରୁ ସେ ଆଉ କୁଆଡ଼େ ଉଠି ଯାଇପାରିଲା ନାହିଁ, ସବୁବେଳେ ଗୋଟିଏ ଜାଗାରେ ପଡ଼ି ରହିଲା। ସିଂହ ଶିକାର କରି ଆଣିଲେ ତାର ସାଥୀମାନେ ମଧ୍ୟ ଖାଆନ୍ତି, ତେଣୁ ସେମାନେ ମଧ୍ୟ ଆଉ ଖାଇବାକୁ ପାଇଲେ ନାହିଁ। ସିଂହ ମଧ୍ୟ ନ ଖାଇ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଲା। ଏହା ଦେଖି ବିଲୁଆ ଓ ବାଘ ଶିକାର କରିବା ପାଇଁ ଜଙ୍ଗଲକୁ ବାହାରିଲେ। ଜଙ୍ଗଲ ସାରା ଘୂରି ବୁଲିଲେ, ହେଲେ ଗୋଟିଏ ବି ଶିକାର ପାଇଲେ ନାହିଁ। ତ ସେମାନେ ବସି ଯୋଜନା କରିବାକୁ ଲାଗିଲେ କେମିତି ଓଟକୁ ମାରିବେ ଆଉ ଓଟକୁ ମାରି ବହୁତ କିଛି ଦିନ ବେଶ ଆରାମରେ ବସି ଖାଇବେ। ତ ବିଲୁଆ ଯୋଜନା କଲା ଆଉ ଚାଲିଲା ଓଟ ପାଖକୁ ଆଉ ଓଟକୁ କହିଲା, ମହାରାଜ ତ କୁଆଡ଼େ ଶିକାର କରିବାକୁ ଯାଇପାରୁନାହାନ୍ତି, ତ ଚାଲ ଆମେ ତାଙ୍କର ଶିକାର ହୋଇଯିବା। ଏହା କହି ଚାରିଜଣ ଚାଲିଲେ ସିଂହ ପାଖକୁ ଆଉ ନିଜକୁ ସିଂହ ଆଗରେ ରଖି କହିଲେ, ମହାରାଜ, ଆମ ଭିତରୁ ଆପଣ କାହାକୁ ଗୋଟିଏ ଖାଆନ୍ତୁ। ଏହାପରେ ଯୋଜନା ଅନୁଯାୟୀ ଜଣେ ଜଣେ ହୋଇ ବିଲୁଆ, କୁଆ ଓ ବାଘ ସିଂହ ନିକଟକୁ ଆସିଲେ ଆଉ ନିଜକୁ ଖାଇବା ପାଇଁ କହିଲେ। କିନ୍ତୁ ବିଲୁଆ ବଡ଼ ଚାଲାକ ଥାଏ, ସେ ତାଙ୍କ ତିନି ଜଣଙ୍କର କିଛି ନା କିଛି ଖୁଣ ବାହାର କରୁଥାଏ। କହିଲା, କୁଆ ତ ଛୋଟ, ତାକୁ ଖାଇଲେ ଆପଣଙ୍କ ପେଟ ପୂରିବ ନାହିଁ। ମୋ ଦେହରେ ଲୋମ ଆଉ ବାଘର ମୁନିଆ ଦାନ୍ତ, ତେଣୁ ଆପଣ ଆମକୁ ଖାଇପାରିବେ ନାହିଁ। ଏହା ଦେଖି ଓଟ ଭାବିଲା, ସମସ୍ତେ ତ ଜଣ ଜଣ ହୋଇ ସିଂହ ନିକଟକୁ ଯାଇସାରିଲେଣି, ଏବେ ମୁଁ ଯାଉଛି। ତ ସେ ସିଂହ ନିକଟକୁ ଗଲା ଆଉ ସିଂହ ଆଗରେ ବସିଯାଇ କହିଲା, ମହାରାଜ, ଆପଣ ମୋତେ ଏଇ ବଣରେ ରହିବା ପାଇଁ ସୁଯୋଗ ଦେଇଥିଲେ, ତ ଆପଣଙ୍କ ବିପଦ ସମୟରେ ଆପଣ ମୋତେ ଖାଇ ନିଜର ପେଟ ପୂରାନ୍ତୁ। ଏହା ଶୁଣି ସିଂହ କିଛି କହୁନଥାଏ, କିନ୍ତୁ ଏଇ ସୁଯୋଗରେ ତ ବସିଥାନ୍ତି ବାଘ ଓ ବିଲୁଆ। ତ ଓଟର ଏମିତି କଥା ଶୁଣି ସେ ଦୁଇ ଜଣ ସାଙ୍ଗେ ସାଙ୍ଗେ ଓଟ ଉପରକୁ ଡିଆଁ ମାରିଦେଲେ ଆଉ ତା ପେଟକୁ ଚିରି ତାକୁ ମାରିଦେଲେ। ଏମିତି ଓଟଟି ମରିଗଲା। ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋ ଗପଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।